ଜୟ ଜଗନ୍ନାଥ। ଘରେ ପୋଇପତ୍ର ଥିଲା, ଇଚ୍ଛା ହେଲା ଟିକେ ବରା ବନେଇକି ଖାଇବା ପାଇଁ ପୋଇପତ୍ରରେ। ଆଉ ପୋଇପତ୍ର ଘରେ ଆମର ସମସ୍ତଙ୍କୁ ବହୁତ ପସନ୍ଦ। ଚାଲନ୍ତୁ ଦେଖିବା ମୁଁ ପୋଇପତ୍ରରେ ବରା କେମିତି ବନାଉଛି। ପୋଇପତ୍ର ବରା ବନାଇବା ପାଇଁ ପୋଇପତ୍ରକୁ ମୁଁ କ୍ଲିନ୍ କରିଦେଇଥିଲି ଆଉ ତାକୁ ଛୋଟ ଛୋଟ କରି କାଟି ଦେଇଥିଲି। ଏପଟେ ଦେଖନ୍ତୁ, ଗୋଟେ ବାଉଲରେ ସିଝା ଆଳୁ ଦେଇଥିଲି, ପୋଇପତ୍ରକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଇଥିଲି, ନଡ଼ିଆ କୋରା ଦେଇଥିଲି ଆଉ ରସୁଣର ଛେଚା ଟିକେ ଅଧିକା ଦେଲେ ବଢ଼ିଆ ଫ୍ଲେଭର୍ ଆସିବ, ବଢ଼ିଆ ବାସ୍ନା ଆସିବ। କଟା ହେଇଥିବା ପିଆଜ ଦେଇଦେବା, ଗୋଟେ ସ୍ପୁନ୍ ବଡ଼ ସ୍ପୁନ୍ ଖଣ୍ଡେ ବେସନ ଦେଇଦେବା, ଗୋଟେ ବଡ଼ ସ୍ପୁନ୍ ଖଣ୍ଡେ ଚାଉଳ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଆଉ ତାୱାରେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଗୋଟି ଗୋଟି କରିକି ଏମିତି ପକାଇଥିଲି, ଟିକେ ପ୍ରେସ୍ କରିକି ଆଉ ଲୋ ଫ୍ଲେମ୍ରେ କରିବା, ଯେମିତିକି ଭିତରୁ ପୁରା କୁକ୍ ଭଲସେ ହେବ ଆଉ ଉପରୁ କ୍ରିସ୍ପି ହେବ। ଦେଖନ୍ତୁ, ଆମର ବରାଟି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।